ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସେ ନୂଆପଡ଼ା ଜିଲ୍ଲାର ସର୍ବପ୍ରାଚୀନ ହାଇସ୍କୁଲ ଖଡ଼ିଆଳ ସ୍ଥିତ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ଏବଂ ଜୀବନର ଲକ୍ଷ୍ୟ ବାଛିବା ନେଇ ଆଲୋଚନା କରିଥିଲେ। ସେ ଜିଲ୍ଲାର ଇଖନା ଗ୍ରାମର ଗୌତମ ସାହୁଙ୍କ ଜୀବନ ଉପରେ ଗୁରୁତ୍ୱ ଦେଇ ତାଙ୍କ ସଫଳତା ଉପରେ ବଖାଣିଥିଲେ। ଗୌତମ ସାହୁଙ୍କ ପରିବାର ଏକ ଛୋଟ ବର୍ତ୍ତନ ଦୋକାନ କରି ଚଳୁଥିବା ବେଳେ ଗୌତମ ମ୍ୟାଟ୍ରିକ୍ ପରୀକ୍ଷାରେ 55% ମାର୍କ ରଖି କ'ଣ କରିବେ ସେ ଭାବିପାରିନଥିଲେ। ଶେଷରେ ଖଡ଼ିଆଳ ରୋଡ ଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଇ ପଲିଟେକ୍ନିକ୍ରେ ପାସ୍ କରିଥିଲେ। ଓଡ଼ିଶା ସରକାର ପକ୍ଷରୁ ନିର୍ମାଣାଧୀନ ବିଶ୍ୱ ସ୍କିଲ୍ସରେ ପ୍ରବେଶିକା ପରୀକ୍ଷାରେ ପ୍ରଥମ ହୋଇ ସେ ସିଙ୍ଗାପୁରକୁ ପଢ଼ିବାକୁ ଯିବେ। ତାଙ୍କର ଏହି କାହାଣୀ ପ୍ରତ୍ୟେକ ଘରକୁ ପହଞ୍ଚିବା ଉଚିତ ବୋଲି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ।
ନମସ୍କାର ଆପଣମାନଙ୍କୁ। ନୂଆପଡ଼ା ଆସିଛି, ବହୁତ ଭଲ ଲାଗୁଛି। 2016ରେ ମୁଁ ପ୍ରଥମ ଆସିଥିଲି ନୂଆପଡ଼ା ଏବଂ 2016ରେ ମୋତେ ଜଣେ କହିଥିଲେ ଯେ ନୂଆପଡ଼ାରେ ଗୋଟେ କଥା ଲୋକ କହନ୍ତି ଯେ ପିଲା ଯଦି ଭଲ ପାଠ ନ ପଢ଼ିବ, ତାହେଲେ ସେ ଆଇଟିଆଇକୁ ଯିବ। ଆଜି ତାହା ଅସତ୍ୟରେ ପ୍ରତିପାଦିତ ହୋଇସାରିଲାଣି। ଓଡ଼ିଶାର ଆଇଟିଆଇ ବର୍ତ୍ତମାନ ଭାରତର ଶ୍ରେଷ୍ଠ ଆଇଟିଆଇ ମାନଙ୍କ ଭିତରୁ ଗଣା ହେଉଛନ୍ତି। ଭାରତବର୍ଷରେ 100 ଟପ୍ ଯେଉଁ 100ଟି ଆଇଟିଆଇ ଅଛନ୍ତି, ସେଥିରୁ 11ଟି ଆଇଟିଆଇ ଓଡ଼ିଶାର। କିନ୍ତୁ ଆମେ ଚାହୁଁଛୁ ଯେ ଯେମିତି କଲେକ୍ଟର ମ୍ୟାମ୍ କହିଲେ ଯେ ଓଡ଼ିଶାର ଟପ୍ 20 ଆଇଟିଆଇ ଭିତରେ ଖରିଆର ରୋଡ଼ ଆଇଟିଆଇ ଆଉ ଖରିଆର ଆଇଟିଆଇର ସ୍ଥାନ ରହିବା ଦରକାର। ମୁଁ ଏଠି ବିଶେଷ ଭାବରେ ଆସିଛି କହିବା ପାଇଁ ଏବଂ ଏଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ଏହି କାହାଣୀଟି ନୂଆପଡ଼ାର ପ୍ରତ୍ୟେକ ପରିବାରକୁ ଏ କାହାଣୀଟି ପହଞ୍ଚିବା ଦରକାର।
ଛାତ୍ରଛାତ୍ରୀମାନଙ୍କ ସହ ସିଧାସଳଖ ଆଲୋଚନା କରି ପଚାରି ବୁଝିଥିଲେ। ଏହି ସମୟରେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ପିଡି ଡିଆରଡିଏ ମଧୁସୂତା ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ସାମିଲ ଥିଲେ।
ତାଙ୍କର ଭିଜିଟ୍ର ଉଦ୍ଦେଶ୍ୟ ଥିଲା କି ଆମର ଜିଲ୍ଲାରେ ଯେଉଁ ଦୁଇଟା ଆଇଟିଆଇ, ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଚାଲିଛି, ତାର ରିଭ୍ୟୁ और ସାଙ୍ଗରେ ଆମର ଆଇଟିଆଇ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗରେ ଡିସ୍କସନ୍, ଆଲୋଚନା କି କେମିତି ଆମର ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନେ କେମିତି ପାଠ ପଢ଼ୁଛନ୍ତି, କେମିତି ତାଙ୍କୁ ଲାଗୁଛି और ଆହୁରି କ'ଣ ଆମେ ତାଙ୍କର ପାଇଁ କରିପାରିବା। ଏହାର ସାଙ୍ଗରେ ସାର୍ ରାଜା IT ହାଇସ୍କୁଲକୁ ଭିଜିଟ୍ କଲେ, ଏଇଟା ଦେଖିବା ଲାଗି କି ଆମର ସ୍କୁଲର ଯେ ପିଲାମାନେ ଅଛନ୍ତି, ସେମାନେ ଆଇଟିଆଇ ପଲିଟେକ୍ନିକ୍ ବିଷୟରେ ଜାଣିଛନ୍ତି କି ନାହିଁ और କେମିତି ତାଙ୍କର ଭବିଷ୍ୟ ପାଇଁ ଏଇଟା ବି ଗୋଟେ ଅପସନ୍ ଅଛି, ଏଇଟା ଦେଖିପାରିବେ। ଏସବୁ ବିଷୟରେ ସାର୍ ଡିଟେଲ ଆଲୋଚନା କଲେ ଷ୍ଟୁଡେଣ୍ଟସ୍ଙ୍କର ସାଙ୍ଗରେ, ସ୍କୁଲ ବି और ଆଇଟିଆଇ ପଲିଟେକ୍ନିକ୍ ବି। और ଆମ ପାଇଁ ଏଇଟା ବହୁତ ଭଲ କଥା ଅଛି କି ସାର୍ ଗୁଡ଼ାଏ ରାଜ୍ୟ ସରକାରଙ୍କର
ନୂଆପଡ଼ା ଜିଲ୍ଲାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।